ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ନୂଆ ସକାଳ ସକାଳ ବ୍ଲଗ୍କୁ ସ୍ୱାଗତ। ବର୍ତ୍ତମାନ ସକାଳେ 7:30 ହେଇଛି। ସକାଳୁ ସକାଳୁ ଉଠିଲା ବେଳକୁ ଟିକେ ଟିକେ ବର୍ଷା ଝିପି ଝିପି ହେଇଥିଲା, ସେଥିପାଇଁ ପୁରା ତାଜା ଲାଗୁଛି ପୁରା ପରିବେଶଟା। ଦେଖୁଥିବେ, ଇଏ ସବୁ ଆଗରୁ ସବୁ ମୁଁ ଗଛ ସବୁ ଲଗେଇଥିଲି। ଆପଣଙ୍କୁ ଫାଷ୍ଟରୁ ବି କହିଛି, ମୋତେ ଗଛ ଲତା ଲଗେଇବା ପାଇଁ ବହୁତ ପସନ୍ଦ। ଏଠି କଲରା ଗଛ ଗୋଟେ ଲଗେଇଥିଲେ ବାପା। ଏସବୁ କଟନ୍ ଗଛ ସବୁ ଏଇ ଦେଖୁଥିବେ। ସକାଳେ ଉଠିକି ଆକ୍ଚୁଆଲି ଗ୍ରୀନ୍ ପରିବେଶଟା ଦେଖିବା କେତେ ସୁନ୍ଦର, ମୋତେ ବହୁତ ଫ୍ରେଶ୍ ଲାଗେ। ଦେଖୁଥିବେ, ଏଇଟା ଆମ ସେ କକାଙ୍କର ଯେଉଁ ଘର ଦେଖେଇଥିଲି, ବର୍ତ୍ତମାନ ଘରଟା ଏତିକି ଉଠି ସାରିଲାଣି, ପାଖାପାଖି ଝରକା ଲେବୁଲ୍ କମ୍ପ୍ଲିଟ୍। ସବୁ ବାପା ସବୁ ଗଛ ଲଗେଇଥିଲେ। ଦେଖୁଥିବେ, ଆକାଶ ପୁରା ମେଘାଚ୍ଛନ୍ନ ହେଇକି ଅଛି। ଗଛ ସବୁ ଲଗେଇଥିଲେ ଆଗ ଥର, ଅଳ୍ପ ଅଳ୍ପ ବଢ଼ିଲାଣି। ଏ ଗୋଟେ ଷ୍ଟାଇଲିଶ ଗଛ ପତ୍ର, ଏଟା ତ ଆପଣ ଜାଣିଛନ୍ତି, ବମ୍ବୁ ଟ୍ରିଜ୍। ର ର ର ର, କ'ଣ ପିଇବୁ କହ? କିଏ ବର୍ତ୍ତମାନ ଶ୍ରୀୟାନୀକୁ କାଶ ହେଉଛି, ସେଥିପାଇଁ ଡାବ ଆସିଛି। ଡାବ ଛଡ଼ା ହେଉଛି। ଡାବ ଛଡ଼ା ହେଲା ପରେ ଶ୍ରୀୟାନୀ ପିଇବ। ଧନ, ତମକୁ ଘର ଗାଁକୁ ଆସି କେମିତି ଲାଗୁଛି? ତମେ ଏଇଠି ରହିବ ନା ଯାଜପୁର ଯିବ? ଏଁ, ଏଇଠି ରହିବ? ଆଉ ପାଠ କିଏ ପଢ଼ିବ? ଏପଟେ ଅନେଇକି କୁହ। ଏଁ, ଏଇ ଡାବ ପାଣି ଆସିଗଲା, ଦେଖିପାରୁଥିବେ। ଇଏ ହେଉଛି ଆମ ଗଛ ଡାବ। ଗଛ ଡାବ ଗୋଟେ ଛୋଟ ଡାବ, ଦେଖିପାରୁଥିବେ କେତେ ପାଣି ବାହାରିଲା। ପିଅ ପିଅ ପିଅ, କେମିତି ଲାଗୁଛି?
ମିଠା, ଡାବଟା ମିଠା ଅଛି।
ଭଲ ଲାଗୁଛି।
ପିଅ ପିଅ, ଆରାମସେ ପିଅ। ସେପଟେ ସବୁ ଦେଖୁଥିବେ, ଚଢ଼େଇ ସବୁ ଖେଳୁଛନ୍ତି।
ଅମୃତଭଣ୍ଡା ହେଇଛି, ଆମ ଅମୃତଭଣ୍ଡା ହେଇଛି ଭଲ।
ଆମ ଏପଟେ ଦେଖିପାରୁଥିବେ, ଅମୃତଭଣ୍ଡା ସବୁ ହେଇଛି।
ହେଇଛି ଅମୃତ ଫୁଲ ହେଇଛି, ଆମର ଇନ୍ଦ୍ରବାସ ଫୁଲ ହେଇଛି।
ଫୁଲ ହେଇଛି।
ଦେଖୁଥିବେ ସବୁ।
ପିଇଦେ। ଏଇଟା ହେଇଛି କ'ଣ, କଳା ଦୁଦୁରା ଫୁଲ।
ହୁଁ।
ଏହା କଳା ଦୁଦୁରା ଫୁଲ ଉଠୁନ, ପିଇଦେ।
ତୁଳସୀ ଗଛ। ବର୍ଷାଟା ଜୋର ଆଇଲାଣି, ବର୍ଷା ପୁରା ଜୋର ଆଇଲାଣି, ଦେଖିପାରୁଥିବେ।
ପିଇଦେ, ମୋ ଲୁଗାଟା ତୁଳି ଆଣେ।
ସେ ନଡ଼ିଆ ବଡ଼ ହେଲା।
ସେ ଖୋପାଟା।
ତାର ବା ଆହୁରି ନାଳ ଥିଲା।
ସେ କୋଉଠି ଥିବ ଟିକେ।
ଏଡିଟିଂ କରିଦେବ, ହଉଛି କିଛି ଏଠି ରଖିବ, କିଛି ଘରେ ରଖିବ।
ହୁଁ, କା ସ୍କୁଟିରେ ବସିଛ ରେ? ତମ ସ୍କୁଟିରେ ବସିଛ? ଏଟା ତମ ସ୍କୁଟି ନା? ଚଲେଇ ପାରିବ ନା? ଏଁ, ଚଲେଇଦବ। ଦେଖିପାରୁଥିବେ ସାଙ୍ଗମାନେ, ଲିଟିଲ୍ ଶ୍ରେୟାନୀର ନୂଆ ସ୍କୁଟି ଆସିଛି, ସେ ବର୍ତ୍ତମାନ ହ୍ୟାପି।
ବାଇଗଣଟା ଦେଖିଛ? ମୁଁ ଦେଖ।
ଏ ଦେଖନ୍ତୁ, ଆମ ଗଛର ବାଇଗଣ ହେଇଥିଲା, ମଞ୍ଜି ହେଇଛି। ଏଇଟା ବାଇଗଣ ପୁଆ ରହିବ, ମଞ୍ଜି ରହିବ। ତାପରେ ଯେତେବେଳେ ବାଇଗଣ ଗଛ ହେବ, ଆପଣମାନଙ୍କୁ ଦେବି, ମୁଁ ବି ଖାଇବି। ଆଉ କି ଗଛ କି ପୁଅ? ଏଟା ଗରୁଡ଼ ଗଛ, ସାପ ପଶିବେନି ଘରେ। ଏଟା ବହୁତ ଔଷଧୀୟ, ଘର ଆଗରେ ଲଗେଇଲେ ବି ଏଟା ଶୁଭ ବହୁତ। ଏଟା ଗୋଟେ ଲିଚୁ କୋଳି ଗଛ ଦେଖେଇଥିଲି ଆପଣଙ୍କୁ, ଟିକେ ବଢ଼ିଲାଣି। ବର୍ତ୍ତମାନ ବର୍ଷା ବି ଷ୍ଟାର୍ଟ ହେଇଗଲା, ଦେଖୁଥିବେ ଆକାଶର ପୁରା ବର୍ଷା ପୁରା ପୁରା ଘୁଟେଇକି ଆସିଛି ବର୍ଷା, ଦେଖୁଥିବେ। ଲିଟିଲ୍ ଶ୍ରେୟାନ ତାଙ୍କର ଟିକେ ରାଗି ହେଇଛନ୍ତି, ରିଲ୍ସ କରିବେନି ବୋଲି ସେ କାନ୍ଦୁଛନ୍ତି, ଦେଖିପାରୁଥିବେ ଆପଣମାନେ ସମସ୍ତେ। ଦେଖନ୍ତି, ବସି କାନ୍ଦୁଛି ଏତେ ବଡ଼ ଝିଅଟେ। ଦେଖନ୍ତୁ, ପାଗ ପୁରା ଦିନ 2ଟା ହେଇଛି, ପାଗ ଦେଖନ୍ତୁ ପୁରା ଆକାଶର ବର୍ଷା ଆସିଲାଣି, ଲଘୁଚାପଟା କହିଥିଲି। ଆଉ ଗୋଟେ କକାଙ୍କର ଗୋଟେ ଘର ହେଉଛି ସେଠି। ସେପଟେ ସବୁ ଧାନ ଚାଷ ହେଇଛି।
ମନୁ କହିଲେ ଜରି ଆଣିଥାନ୍ତେ।
ନା, ବର୍ଷା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ନବମୀ ଆଜି।
ଆଣିବେ ନା?
ଦେଖୁଥିବେ ସବୁ ବର୍ଷା ସବୁ ଷ୍ଟାର୍ଟ ହେଇଗଲା ଆଜି ପୁରା। ନା ଥାଉ, ଗାଡ଼ିଟା ଟିକେ ଉଦା ହେଇଯାଉ, ମୁଁ ତାକୁ ପୋଛିଦେବି ପଛରେ। ବର୍ଷା ହେଉଛି ଦେଖନ୍ତୁ, ଝିପିରି ଝିପିରି ବର୍ଷା ତ ଲଘୁଚାପ ବର୍ଷା। ସବୁ ଗାଡ଼ି ଫାଡ଼ି ସବୁ ଉଦା ହେଇଗଲାଣି। ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ପୁରୀ ବେଲା ଚାଲିଛି। ଆଜି ପୁରୀ ଆଉ ପନିର ତରକାରୀ। ପୁରୀ ସବୁ ଛଣା ହେଇସାରିଲାଣି।
ଏଇଟା କଣ ମେଥି? କଣ କହୁଛ?
କଣ? ମନା କଲେ ନଥା ଦାନ୍ତ ଭଲ ରାନ୍ଧୁନୁ।
ମୁଁ କହିଲେ ମନା।
ଆଉ ଦଉନୁ, ଆଉ ଦଉନୁ।
ଖାଇଦାନ ଆଉ ଦେ ଖାଇବା।
ମୁଁ କଣ ମଧୁସ୍ମିତା ହେଇଥିଲା କଣ?
ଖଣ୍ଡେ ଖାଇବି, ଖଣ୍ଡେ ଖାଇବି।